ପଞ୍ଚାୟତକୁ ନାହିଁ ସବୁଦିନିଆ ରାସ୍ତା, ଯେଉଁଥିପାଇଁ ଅନେକ ଅସୁବିଧା ସହ ଗ୍ରାମକୁ ପହଞ୍ଚି ପାରୁନି ଲକ୍ଷ୍ମୀ ବସ୍। ଆଜକୁ ସ୍ୱାଧୀନତାର ୭୫ ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମକୁ ରାସ୍ତା ଖଣ୍ଡିଏ ନଥିବାରୁ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ସରକାର ଲୋକଙ୍କ ଲାଗି ସଦର ମହକୁମାକୁ ଗମନାଗମନ ଲାଗି ଲକ୍ଷ୍ମୀ ବସ୍ ସେବା ଯୋଗାଉଥିଲେ ସୁଦ୍ଧା ସୁଯୋଗରୁ ବଞ୍ଚିତ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତ ଲୋକମାନେ। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି।
ସମସ୍ୟା ବୋଲେ ଆଜ୍ଞା, ଯେଉଁ ଲକ୍ଷ୍ମୀ ବସ୍ଟି ଗାଁକୁ ଆମର ଯାଇପାରୁନି, ସେଠି ଲକ୍ଷ୍ମୀ ବସ୍ରେ ଲେଖା ହେଇଛି ଆଜ୍ଞା, ଜାଲି ଟୁ ଚମ୍ପୁଆ, ଜାଲି ଟୁ ଭୁଇଁପୁର ଚମ୍ପୁଆ, ଭାୟା ହେଉଛି ଭୁଇଁପୁର। ଆମର ଜାଲିରେ ରହିବା କଥା ବସ୍ ଆଜ୍ଞା, ସେଠୁ ଘୁରି ପୁଣି ଯିବା କଥା। ସେ ପରା କହୁଛନ୍ତି, ଯେଉଁ ବସ୍ର ଅଛନ୍ତି ଦିଦି ଅଛନ୍ତି, ଯେଉଁ ଡ୍ରାଇଭର ଅଛନ୍ତି, ଯେଉଁ କଣ୍ଡକ୍ଟର ସବୁ ଅଛନ୍ତି, ସେମାନେ ଆସିଥିଲେ ଥରେ ଗାଁକୁ ଆଜ୍ଞା, ଦେଖିଲେ ଯେ ରାସ୍ତାରେ ବହୁତ ମାନେ ଅସୁବିଧା ରହିଛି, ବହୁତ ଗାଢ଼ ରହିଛି, ପାଣି ପୁରା ଜମି ରହୁଛି, ଏଠି ମାଛ ଚାଷ କଲେ ବି ଚଳିବ। ତେଣୁକରି ଆମେ ଯାଇପାରୁନି। ଯେଉଁ ବସ୍ଟା ଯାଉଛି ଆମର ପଛପଟେ ଆଜ୍ଞା ବହୁତ ଲମ୍ବା ବୋଲି କହୁଛନ୍ତି, ପଛପଟେ ସବୁ ବାଜୁଛି ଆଜ୍ଞା।
ଆଉ ବସ୍ର କର୍ମଚାରୀମାନଙ୍କୁ ମଧ୍ୟ ଯାଇକି ଆମେ ଯୋଗାଯୋଗ କରିଛୁ ଯେ କେଉଁଥିପାଇଁ ବସ୍ଟା ଯାଉନାହିଁ। ଯେହେତୁ ଆମେ ଦେଖୁଛୁ କି ଗାଡ଼ିରେ ଲେଖା ହେଇଛି ଜାଲି ଟୁ ଚମ୍ପୁଆ ଭୁଇଁପୁର ପଞ୍ଚାୟତ ହେଇକରି, ତ ସେ କହିଲେ, ଦେଖନ୍ତୁ ସାର୍, ଏଇଟା ରାସ୍ତା ଖରାପରେ ଗାଡ଼ି ଯିବ ନାହିଁ, ଟିକେ ଲମ୍ବା ଗାଡ଼ି ଅଛି। ତ ଏଥିରେ ଆମେ ସମସ୍ତ ନା ଜଣେଇଛୁ ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ। ଏଠି ଆମର କଲେଜ ପିଲା ଷଡ଼ଙ୍ଗୀ କଲେଜକୁ ଯାଉଛନ୍ତି, ଆମ RI ଅଫିସଟା ହେଉଛି ଭୁଇଁପୁର, ସାପ୍ତାହିକ ହାଟ ବି ଭୁଇଁପୁର। ତେଣୁ ଯେତେବେଳେ ସମ୍ମୁଖୀନ ହେଲୁ, କିଛି ବୁଦ୍ଧିଜୀବୀ ଭାଇମାନେ ଯେଉଁ ଅଛନ୍ତି, ବଡ଼ ଭାଇମାନେ ଆମ ଗ୍ରାମ ପଞ୍ଚାୟତର, ଏବଂ ତା ସହିତ ଏଠି ଯେଉଁ ପ୍ରିୟମ୍ବଦା କ୍ଲବର ସଦସ୍ୟ ଭାଇମାନେ ଯେଉଁ ସହଯୋଗ କଲେ କି ଏ ରାସ୍ତାକୁ ଯେତିକି ଆମେ ପାରିବା ଗୋଟେ ଲକ୍ଷ୍ମୀ ବସ୍ ଯିବା ପର୍ଯ୍ୟନ୍ତ ତାକୁ ସୁଧାରିବା।
ସୂଚନାଯୋଗ୍ୟ କି ଚମ୍ପୁଆ ବ୍ଲକର ଭୁଇଁପୁର ପଞ୍ଚାୟତରୁ ଜାଲି ପଞ୍ଚାୟତକୁ ସବୁଦିନ ରାସ୍ତା ନଥିବାରୁ ଜାଲିକୁ ଯିବାର ଥିବା ଲକ୍ଷ୍ମୀ ବସ୍ ଭୁଇଁପୁର ଗ୍ରାମରେ ଅଟକି ରହୁଛି। ରାସ୍ତା ପାଇଁ ବସ୍ଟି ଜାଲି ପଞ୍ଚାୟତ ପହଞ୍ଚି ପାରୁନଥିବା ଯୋଗୁଁ ଏହି ଯୋଜନାର ସୁଫଳ ପାଇପାରି ନାହାନ୍ତି ଜାଲି ପଞ୍ଚାୟତବାସୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲି ପଞ୍ଚାୟତରେ ଖୋଦ୍ ପାଟଣା ବିଧାୟକଙ୍କ ଘର ହୋଇଥିବା ସତ୍ତ୍ୱେ ଏହି ଅବ୍ୟବସ୍ଥା ପ୍ରତି ବିଧାୟକ ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ବସ୍ ଚଳାଚଳ ପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।